ଫ୍ରେଣ୍ଡସ୍, ନମସ୍କାର, ଜୟ ମା ପାଟନେଶ୍ୱରୀ। ମୁଇଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ଭାଇ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଲାନ ସୋମବାର, ତ ଆମେ ଏବେ ଶିବ ମନ୍ଦିର ଯିମୁ। ତ ଚାଲୁନ୍, ମୁଇଁ ଦେଖାମି ଆମର ଗାଁର ଶିବ ମନ୍ଦିର। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହଉଛି ସୋମବାର ଦିନର ଭିଡ଼ିଓ ଏ, ଆଉ ଏଇଟା ଟିକେ ଲେଟ୍ରେ ପୋଷ୍ଟ ହେଉଛି। ତ ଏଇଟା ଫାର୍ଷ୍ଟ ଆମେ ମାନେ ସୋମବାର କରିଥିଲୁ, ତ ଆମେ ମହାଦେବ ମନ୍ଦିର ଯାଇଥିଲୁ। ତ ହେଟା ଫାର୍ଷ୍ଟ ପଡ଼ିଲା ହନୁମାନ ମନ୍ଦିର, ତାପରେ ଏଇଟା ମହାଦେବ ମନ୍ଦିର ପଡ଼ିଲା। ତ ଦେଖୁନ୍, ଆମର ଗାଁର ମହାଦେବ ମନ୍ଦିର କେନ୍ତା ଅଛି। ମୁଇଁ ତ କେବେ ଦେଖିନି ଥାଇ, ସେଦିନ ଫାର୍ଷ୍ଟ ଯାଇଥିଲି। ତ ଦେଖୁନ୍, ଏଇଟା ବାଟେ ବାଟେ କିନି ଏଇଟା କାଣା ମାନେ କେ ମହାପ୍ରଭୁ ମାନେ ଅଛନ୍, ମୁଇଁ ନି ଜାନି। ଆଉ ତାର ସାଇଡ଼୍ରେ ଯେନ୍ ମନ୍ଦିର ଭଳିଆ ହେଇଛେ, ସେଟା ହଉଛି ଭୈରବୀ ମନ୍ଦିର। ଆଉ ଏଇଟା ଦେଖୁନ୍ ଭୈରବୀ ମନ୍ଦିର। ଆଉ ଆମେ ଫେରି ଭୈରବୀ ମନ୍ଦିର କି ନି ଯାଇକରି ଫେର୍ ପାଏନ୍ ଆନି ଗଲୁ। ପାଣି ଆଣିଲା ପରେ ଇନ ପୂଜା କରାହେବା। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହିଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ଆଉ ଟିକେ ସପୋର୍ଟ କରୁନ୍ ମୋତେ, ଆଉ ମୋର୍ ଭିଡ଼ିଓକେ ସ୍କିପ୍ ନି କରିବେ, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ନହେଲେ କେନ୍ତା ଜାନବେ ଆମର୍ ଗାଁର ମନ୍ଦିର କେନ୍ତା ଅଛି ଯେ। ଆଉ ଲାଷ୍ଟ ଆଡ଼କେ ମୁଇଁ ଦେଖିଛେଁ, ତାର୍ ମାନେ ଆମେ ଉପାସ କରିଥିଲୁ ତ ସୋମବାର ଦିନ, ଉପାସ ତ ନାଇଁ, ହେନ୍ତା ଖାଇକିରି ତ ଅରୁଆ ଖାଇଥିଲୁ। ଦେଖୁନ୍, ଏଟା ମୁଇଁ ପାଏନ୍ ମାରୁଛେଁ। ଆଇଲା ପରେ ଘରେ ଫେର୍ ଆମେ କାଣା କାଣା କଲୁ ଟିକେ ବାକି ଦେଖିଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଟା ଦେଖୁନ୍, ଆମେ ଭିତରୁ ପୂଜା କରିକି ଆସିଲୁନ, ବାକି ବାଟେ ଯେନ୍ ଷଣ୍ଢ ଥିସନ୍, ତାଙ୍କର୍ କାନେ କାଣା କହେସନ୍ ଯେନ୍, ହେଟା ମୁଇଁ ଯାଇକରି କହୁଥିଲି। ଆଉ ମୁଇଁ କହିସାରିଲି, ତାପରେ ଆମର୍ ଝୁନି ବି ଗଲେ କହବାର୍ ଲାଗି। କିଛି ନି, ମଜା ଲାଗ୍ସି ନା ଏଟା ସବୁ କହବାର୍ ଲାଗି। ସମସ୍ତେ କହେସନ୍ ତ ସତ୍ ହେସି ବୋଲି, ତ ମୁଇଁ ବି ଟ୍ରାଏ କରି ଦେଖ୍ସି ବୋଇଲି। ଦେଖୁନ୍, ଏଇଟା ଆମର୍ ଝୁନି ବି କହୁଛନ୍। ଏଟା ତାପରେ ପୂଜାପୂଜି କରି ସାରିଲୁ, ଟିକେ ବେଲ୍ ବସ୍ଲୁ ଆଉ ଆସ୍ଲୁ। ଏଇଟା ଆମେ ଭିତରୁ ପୂଜାପୂଜି କରିକି ଆସ୍ଲୁ, ସେନ ବସ୍ଲୁ ଟିକେ ଆର୍ ଆସ୍ଲୁ। ଏଇଟା ଭୈରବୀ ମନ୍ଦିର୍ ନିକେ ଟିକେ ଯାଇଛନ୍ ସିନ୍ଦୁର ଆନି ସେନର୍। ଆଉ ତାର୍ପରେ ଆମେ ମହାଦେବ ମନ୍ଦିରରୁ ବାହାରି କରି ପାଖେ ଥିବା ହନୁମାନ ମନ୍ଦିର୍କେ ଆମେ ଯିମୁ। ତାର୍ପରେ ହେନ ଟିକେ ଦର୍ଶନ କର୍ମୁ ଆଉ ଫିର୍ ଘର୍କେ ଆସ୍ମୁ। ତ ହେଦିନକ ଆମେ ଉପାସ କରିଥିନୁ, ସୋମବାର ଥିଲା। ମୁଇଁ ଭାବୁଛେଁ ଏଇଟା କର୍ମି କେତେଟା ସୋମବାର ବୋଲିକରି, ଯେତେଟା ପାର୍ମି। ଆଉ ଦେଖୁନ୍, ଏଇଟା ତାର୍ ମାନେ ଆସ୍ଲା ବେଲେ ଟିକେ ଭିଡ଼ିଓ ଟିକେ ବନେଇ ଦେଇଥିଲୁ ଝୁନିର୍ ସାଙ୍ଗେ। ଭଲ୍ ହେଇଛେ ଗାଁର ମହାଦେବ ମନ୍ଦିର। ଦେଖୁନ୍, ଏଇଟା ହନୁମାନ ମନ୍ଦିରକେ ପଲେଇ ଆସ୍ଲୁ। ହନୁମାନ ମନ୍ଦିର ବି ଭଲ୍ ହେଇଛେ, ତାର୍ ମାନେ ଭଲ୍ ଲାଗୁଛେ। ଏନ ବସବାର୍ ଜାଗା ବି ଅଛେ। ବଡ଼୍ ମନ୍ଦିରଟେ, ଛୋଟ୍ ନାଇଁନ। ହେନ କାଣା କାଣା ମାନେ ହେସି ବି। ହଁ, ଆଉ ଆମର୍ ଗାଁର ମହାଦେବ ମନ୍ଦିରରେ ତାର୍ ମାନେ 7 ତାରିଖରୁ କେତେ ତାରିଖରୁ ଗୋଟେ ଯେ ରାମାୟଣ ବି ବସ୍ବା। ତ ସେନ ଧୁଆ ଧୁଇ କାଣା କାଣା କରୁଥିଲେ ବି। ଧୁଆ ଧୁଇ ବୋଲେ କାଁ କହେସନ୍ କି ଲିପା ଲୁପି କରୁଥିଲେ ଆଉ ସବୁଆଡ଼େ ଚାଞ୍ଚି ଦେଇଥିଲେ ପଡ଼ିଆକେ। ଏଇଟା ଦେଖୁନ୍, ଇନ ବି କାଣା କାଣା କରସନ୍ ବୋଧେ, ମତେ ତ ଜଣା ନିନ। ଦେଖୁନ୍ ଏଇଟା। ତାପରେ ଆସିଲା ପରେ ଆଉ ଭିଡ଼ିଓ ନେଇ ବନେଇନ, ଡାଇରେକ୍ଟ ଘରର୍ ଭିଡ଼ିଓ ବନେଇଛେଁ। ତ ଏଇଟା ଡ଼ାଲମା ବନା ହଉଥିଲା, ତ ଡ଼ାଲମାର ରେସିପି ଟିକେ ତାର୍ ମାନେ ସେୟାର କରିଦେଇଛେଁ, ଆମର୍ ଝୁନି ବନେଇଥିଲେ ଯେ। ଦେଖୁନ୍, ଫାଷ୍ଟ ଦାଏଲ୍କେ ଭାଜି ଦେଇଛନ୍ ଆଉ ସେଥିରେ ବାଇଗନ୍, ଆଲୁ ଆଉ ଝୁନଗା କରି ଦେଇକରି ଡ଼ାଲମା ବନା ହେବା। ଦେଖୁନ୍, ତାରପରେ ଟିକେ ମିକ୍ସ କରିଦେଲେ ଆଉ ସେଥିରେ ନୁନ୍ ହଲ୍ଦି ଦେଇକରି ସିଝେଇ ଦେଲେ। ଯେତ୍କି ନୁନ୍ ଲାଗ୍ବାର୍ କଥା ଦେଲେ ଆଉ ହଲ୍ଦି ବି ଯେତ୍କି ଲାଗ୍ବାର୍ କଥା ହେତ୍କି ଦେଲେ। ଆଉ ସେଥିରେ ପାଏନ୍ ବି ଠିକ୍ ହିସାବେ ପାଏନ୍ ଦେଇକରି ସେଟାକେ କେତେଟା 7ଟା କେତେଟା ସିଟି ମାର୍ବା ବୋଲି କାଁ କରିକି ଭଜା ହେଇଥିଲା। ଆଉ ଏଇଟା କାଏଁ ଦାଏଲ୍ ଗୁଟେ ଯେ ବହୁତ ବେଲ୍ ତକ୍ ତାର୍ ମାନେ ନି ସିଝେ, କଞ୍ଚା ଥିଲେ ବି ନି ସିଝେ କି ଭାଜ୍ଲା ପରେ ବି ନି ସିଝେ। 7ଟା କି 5ଟା ବାଗି ସିଟି ମରା ପଡ଼୍ସି। ତ ଦେଖୁନ୍, ଏଥିରେ ଏଇଟା ପାଏନ୍ ଦେଇ ଦଉଛନ୍। ତାପରେ ଢକ୍କନ୍କେ ଦେଇଦେବେ ଆଉ ସେଟାକେ ଛାଡ଼ିଦେବେ ସିଟି ମାରବାର୍ ଲାଗି। ଦେଖୁନ୍, ଏଇଟା ବନ୍ଦ କରିଦେଲେ। ଆଉ ଏଇଟା ଯେ ମୁନଗା ସିଝେଇଥିଲେ, ମୁନଗା ଆଉ ଯେ ଆଲୁର ବେସର କରବାର୍ ଲାଗି ସିଝା ହେଇଥିଲା, ସେଥିରେ ନୁନ୍ ଟିକେ ଦେଇକି ସେଟାକେ ସିଝାବାର୍ ଲାଗି ଛାଡ଼ି ଦେଇଥିଲେ। ତାପରେ ଦେଖୁନ୍, ଆମର୍ ଦାଏଲ୍ ହେଇଯାଇଥିଲାନ। ଏଟା ତାର୍ ମାନେ ଦାଏଲ୍ ନାଇଁ ତ ଡ଼ାଲମା। ତ ଡ଼ାଲମାକେ ପରଝୁଛନ୍। ଫାଷ୍ଟ ତେଲ୍ ଦେଲେ ସେଥିରେ, ତାପରେ ଜିରା ଟିକେ ଦେଲେ। ଆଉ ଜିରା ଭଲ୍ ଭାବେ ଫୁଟ୍ଲା ପରେ ସେଥିରେ ଲେସୁନ୍, ସରି, ଲେସୁନ୍ ତ ନାଇଁ, ଆମେ ଉପାସ କରିଥିନୁ, କାଣା କହେସନ୍, ଅଦା ଆଉ ପାତଲଘଣ୍ଟା ଦେଲେ। ଆଉ ଏଥି ଲେସୁନ୍ ଦେଲେ ବି ଭଲ୍ ଟେଷ୍ଟ ଲାଗ୍ସି। ଆମେ ସେନ ଉପାସ କରିଥିନୁ ବୋଲିକରି ଖାଲି ଅଦା ଦିଆ ହେଇଥିଲା। ଆଉ ଏଇଟା ପାତଲଘଣ୍ଟା ଦେଇକରି ଭଲ୍ କରି ଭାଜି ଦେବେ ସେଟାକେ। ଦେଖୁନ୍, ଭଲ୍ ଲାଗୁଥିଲା ଡ଼ାଲମା। ତ ଏଇଟା ହେଇ ଆସ୍ଲାନ ଟିକେ ଟିକେ, ସେଥିରେ ନୁନ୍ ଦଉଛନ୍। ମାନେ ଦାଏଲ୍ରେ ତ ନୁନ୍ ଦିଆ ହେଇଥିଲା, ନୁନ୍ ଦେଇକି ସିଝା ହେଇଥିଲା। ତାପରେ ପାତଲଘଣ୍ଟାରେ ଯେତେ ଲାଗ୍ବାର୍ କଥା ହେତେ ଦେଇଛନ୍। ତାର୍ପରେ ମିର୍ଚା ଗୁଣ୍ଡ ଟିକେ ଦେଇଛନ୍ ସେଥି। ଦେଖୁନ୍, ବେଶୀ ତ ନାଇଁ, ଟିକେ ମିର୍ଚା ଗୁଣ୍ଡ ଦେଇଛନ୍। ଆଉ ସାମ୍ବର ମସଲା ଦେଇଛନ୍। ଏଇଟା ମସଲା ରଖିଥିଲେ, ସାମ୍ବର ମସଲା ଭଲ୍ ଲାଗ୍ସି। ତାମାନେ ବିନା ପିଆଜ ରସୁଣ ଥିସି ତ ହେଥିର୍ଲାଗି ସାମ୍ବର ମସଲା ୟୁଜ୍ କରାହେଇଛେ। ଦେଖୁନ୍, ଆମରଟା ହେଇଗଲାନ, ପାତଲଘଣ୍ଟା ଭଲସେ ଭାଜି ହେଇଗଲାନ। ସେଥିରେ ତାପରେ ଦାଏଲ୍କେ ଦେଇ ଦଉଛନ୍। ଦାଏଲ୍ ନାଇଁ ତ ଦାଏଲ୍ ଯେ ସିଝା ହେଇଥିଲା ଡ଼ାଲମା, ଦାଏଲ୍ ହଉଛେ ଏତେ ବେଲୁ ଡ଼ାଲମା କରାହେଇଥିଲା। ତ ଦେଖୁନ୍, ଆମର୍ ଡ଼ାଲମା ରେଡ଼ି ହେଇଗଲା। ତାପରେ ଏଇଟା ଆଲୁ ଆଉ ଯେ ଝୁନଗା, ଫୁଲକୋବି, ମଟର ଚନା, ଗାଜର ଦେଇକରି ଭାଜିଥିଲେ। ଆଉ ଏଇଟା ହଉଛେ ସେ ମୁନଗା ବେସରେ। ଆମର୍ ଖାଇବାଟା ରେଡ଼ି ହେଇଗଲା। ଆଉ ମୂଲା ଶାଗ ରାନ୍ଧିଥିଲେ। ଦେଖୁନ୍, ଏଇଟା ଆମେ ଖାଇ ବସ୍ଲୁନ। ଠିକ୍ ଅଛି, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ବତାବେ। କେହି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍।
ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ଆଉ ମୋତେ ଟିକେ ସପୋର୍ଟ ବି କରୁନ୍। ଦେଖୁନ୍, ଏଇଟା ଖାଇ ବସିଥିଲି, ଖୁଡ଼ିର ଆଡ଼େ ବି ଟିକେ ସୁଟିଂ କରିଦେଇଛେ। ଆଉ ତାପରେ ଏଇଟା ଆମରଟା ସୁଟିଂ କରିଥିଲି ଟିକେ ବାଗି, ଅରୁଆ ଭାତ ହେଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର।